କବିତାର ଶୀର୍ଷକ ବିଷାକ୍ତ ପ୍ରତିଫଳନ। ଭୁଲି ଯାଆନା, ତୋ ମନଟା ବି ଗୋଟାଏ ଟିପା ଖାତା। ଅଗଣନ ଫର୍ଦ୍ଦ ସେଥିରେ। ସେଥିରୁ କ'ଣ ଗୋଟିଏ ଫର୍ଦ୍ଦ ବି ଚିରିପାରିବୁ? ଶତ ଚେଷ୍ଟା କଲେ ବି ପାରିବୁନି। ତେବେ କ'ଣ ପାଇଁ ଏ ପାଗଳାମି? ତେବେ କ'ଣ ପାଇଁ ଏ ପାଗଳାମି? ଫର୍ଦ୍ଦ ଫର୍ଦ୍ଦ କରି ତିନି ଫର୍ଦ୍ଦ ଚିରି ସାରିଲୁଣି। ଏଇଟା ପରା ତୋର ଜୀବନ ଡାଏରୀ। ତିନି ଫର୍ଦ୍ଦ ନା ଆହୁରି ବେଶୀ, ତୁ ଜାଣିଥିବୁ। ଲୋଚା କୋଚା କରି ଫିଙ୍ଗି ଦେଉଛୁ। କ'ଣ ଜ୍ଞାତସାରରେ ନା ଅନ୍ୟମନସ୍କ? ଦଳି ଚକଟି ମନ୍ଥି ଟୁକୁଡ଼ା ଟୁକୁଡ଼ା କରି ମନସାଦ କ'ଣ ମେଣ୍ଟି ପାରିବ? କେବେ ମେଣ୍ଟିବନି, ବରଂ ଅଧିକ ଯନ୍ତ୍ରଣା ପାଇବୁ। ଅନୁଭବ କରିଛୁ କି ସେଇ ଫିଙ୍ଗା ଫୋପଡ଼ା ଲୋଚା କୋଚା ଚିରା କାଗଜମାନଙ୍କର ଯନ୍ତ୍ରଣା କେତେ? ସେମାନେ ତ ଅବଶିଷ୍ଟ ଜୀବନର ସାଥୀ। ସେମାନେ ତ ଅବଶିଷ୍ଟ ଜୀବନର ସାଥୀ, ମୂକ ସାକ୍ଷୀ ସେମାନେ। ତୋ ଅତୀତର ସେମାନେ ମୂକ ସାକ୍ଷୀ। ଜୀବନ ସାରା କ'ଣ ଲେଖୁଥିବୁ ଆଉ ଚିରୁଥିବୁ? ଜୀବନ ସାରା କ'ଣ ଲେଖୁଥିବୁ ଆଉ ଚିରୁଥିବୁ? ଜୀବନଟାକୁ କ'ଣ ତୁ ଚିରି ଦେଇପାରିବୁ? ନାଇଁ ନା। ଜୀବନଟାକୁ କ'ଣ ତୁ ଚିରି ଦେଇପାରିବୁ? ନାଇଁ ନା। ତେବେ ଡାଏରୀଟାକୁ ଫର୍ଦ୍ଦ ଫର୍ଦ୍ଦ ଚିରିବାରେ ମାନେ କ'ଣ? ଅବଶ୍ୟ ଗଢ଼ିବା, ଭାଙ୍ଗିବା, ଯୋଡ଼ିବା, ତୁଟେଇବା ତ ତୋର ଗୋଟେ ଖେଳ। ଏସବୁ କେବଳ ତୋ ବୀତସ୍ପୃହ ମନର ବିଷାକ୍ତ ପ୍ରତିଫଳନ ମାତ୍ର। ଏସବୁ କେବଳ ତୋ ବୀତସ୍ପୃହ ମନର ବିଷାକ୍ତ ପ୍ରତିଫଳନ ମାତ୍ର, ଆଉ କିଛି ନୁହେଁ।